ଅତୀତରେ ଅନେକ ସମୟରେ ଅନେକ ଯୋଜନା ହେଇଛି, ଅନେକ ମିଶନ ହେଇଛି। ସବୁ ମିଶନ ଗୁଡ଼ିକ, ଯୋଜନା ଗୁଡ଼ିକ ଆମର ବିଫଳ ହେଇଛି। ଆଳୁ ମିଶନ କହନ୍ତୁ, ପିଆଜ ମିଶନ ବା ହଁ ପିଆଜ ମିଶନ କଥା କୁହନ୍ତୁ ବା ଆମର ପଣସ ମିଶନ କଥା କୁହନ୍ତୁ ଏବଂ ଚାଷୀର ଆୟକୁ ଦ୍ୱିଗୁଣିତ କରିବା କଥା କୁହନ୍ତୁ, ଜଳସେଚନର କଥା ଆପଣଙ୍କର ଅତୀତରେ କହିଥିଲେ ପୂର୍ବ ସରକାର ଯେ ସବୁ ବ୍ଲକକୁ 35% ଜଳସେଚନ କରିବାର ବ୍ୟବସ୍ଥା କରିବୁ ବୋଲି। ଆଜି ପର୍ଯ୍ୟନ୍ତ ତାହା ହେଲା କି? ହେଇପାରିଲା ନାହିଁ। କିନ୍ତୁ ସେଥିରେ ଆନ୍ତରିକତାର ବା ଇଚ୍ଛାଶକ୍ତିର ଅଭାବ କେବଳ ତାକୁ ସଫଳ କରାଇ ନାହିଁ। ଯେପରିକି 100 ହେଲାରେ 100 ଟଙ୍କା ଦେବୁ କହିଥିଲେ, ଦେଲେ କି? ଦେଲେ ନାହିଁ। 8 ବର୍ଷ ପରେ ଆମେ କହିଲୁ ଯେ ଆମେ 800 ଟଙ୍କା ଦେବୁ, ଆଉ ଆଜି ଦେବା ପାଇଁ ଯାଉଛୁ। ପ୍ରତି କୁଇଣ୍ଟାଲରେ 800 ଟଙ୍କା ଜଣେ ଚାଷୀ ଅଧିକ ପାଇବ। ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା। ଆଉ ଆମେ ଯାହା ଘୋଷଣାପତ୍ରରେ କହିଛୁ, ଆମ ଡବଲ ଇଞ୍ଜିନ୍ ସରକାରରେ ଯାହା ମୋଦିଜୀ ଆମକୁ କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆପଣମାନେ ଦିଅନ୍ତୁ ଏବଂ ଆମେ ଆପଣମାନଙ୍କୁ ଡବଲ ଫାଇଦା ଦେବୁ, ଆଉ ଆଜି ସେଇଟା ହେବା ପାଇଁ ଯାଉଛି। ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ଆସିବା ଫଳରେ ଆଜି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଇକରି କହୁଛନ୍ତି ଯେ ଯେଉଁ ଭାରତ ବର୍ଷର ଯେଉଁ ବିକାଶର ଯେଉଁ ରେଳ ଚାଲୁଛି, ସେଥିରେ ପ୍ରଥମ ବଗି ହେବ ଓଡ଼ିଶା ଏବଂ ନୂଆ ଓଡ଼ିଶା ଗଠନ ହେବ, ସମୃଦ୍ଧ ଓଡ଼ିଶା ଗଠନ ହେବ। ଆଉ ସେଥିପାଇଁ ଯେଉଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପାଳନ କରାଯିବ ଆଗାମୀ 2036 ମସିହାରେ, ଆଉ ସେ ସମୟ ଭିତରେ 12 ବର୍ଷ ସମୟ ଅଛି। ଆଉ ସେ 12 ବର୍ଷରୁ ପ୍ରଥମ 5 ବର୍ଷ ଓଡ଼ିଶାର 4.5 କୋଟି ଲୋକ ଆମକୁ ଦାୟିତ୍ୱ ଦେଇଛନ୍ତି, ଭାରତୀୟ ଜନତା ପାର୍ଟିକୁ, ଏ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ଗଠନ କରିବାରେ, ଆମ ସରକାର ବିକାଶ କରେଇବାରେ, ଆଗକୁ ନେବାରେ ବଦ୍ଧପରିକର। ନିଶ୍ଚିତ ଭାବରେ ଆମେ ତାକୁ ସାକାର କରିବୁ। ଆଉ ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ, ମା ସମଲେଇଙ୍କର ଆଶୀର୍ବାଦରେ ଆମେ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ଭିତରେ ଆମେ ଆପଣଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ନିଷ୍ପତ୍ତି ଆମେ ନେଇଥିଲୁ ଏବଂ ଗୋଟିଏ ରାତି ପରେ ସକାଳେ ତାକୁ ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ଆମେ ଦେଇଥିଲୁ ଏବଂ ଆମେ ମାତ୍ର ମାସେ ଭିତରେ ଆମେ ରତ୍ନଭଣ୍ଡାର ବି ଖୋଲିଦେଲୁ। ଏ ପ୍ରକାରର ଆଜି ନିଷ୍ପତ୍ତି ଏସବୁ ଆମେ କରୁନାହୁଁ, ପ୍ରଭୁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ କରୁଛନ୍ତି ଏବଂ ସ୍ୱୟଂ ଜଗନ୍ନାଥ ହିଁ ଆମର ସାହା ଭରସା ଏବଂ ଏ ଓଡ଼ିଶାକୁ ବିକଶିତ ଓଡ଼ିଶା କରାଇବାରେ ସେ ହିଁ ଆମର ସାହା ଭରସା ହେବେ। ଆଉ ସେଥିପାଇଁ ଚାଷୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ହସିବ, ତାର ପରିବାରରେ ସୁଖ ଏବଂ ଆନନ୍ଦ ଆସିବ। ଆଉ ସେଥିପାଇଁ ଆମର ପଶ୍ଚିମ ଓଡ଼ିଶାର ତଥା ଓଡ଼ିଶାର ସେଇ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର କବିତାରେ ଯାହା ଲେଖିଛନ୍ତି, ଏଠି ଆମର ପ୍ରମୁଖ ଶାସନ ସଚିବ ତାର ଗୋଟିଏ ସିଏ ମଧ୍ୟ ଆବୃତ କରିଦେଇଛନ୍ତି। ମୁଁ ଭାବୁଛି ମୁଁ ମଧ୍ୟ ଗୋଟିଏ ପଦ ଆବୃତ ନ କଲେ ଆଉ ଭଲ ହେବ ନାହିଁ। ମୁଁ ନିଶ୍ଚିତ ଭାବରେ ସେ ଗଙ୍ଗାଧର ମେହେରଙ୍କର କଥାକୁ ଆବୃତ୍ତି କରି ମୋର ଭାଷଣକୁ ସମାପ୍ତ କରିବି। ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ଘେନି ରହିଛି ଅଖିଳ ସଂସାର, ଅନ୍ନ ବିନା ଜଗତେ ଉଠେ ହାହାକାର। ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ପରଜା, ଅନ୍ନ ଘେନି ରାଜା, ଅନ୍ନ ଘେନି ବଜାଇ ଆନନ୍ଦର ବାଜା। ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଅନ୍ନ ଏକା ଅଟଇ ବିଶ୍ୱ ମୂଳାଧାର, ଏକ ବାକ୍ୟେ ସମସ୍ତେ ଗାଅ ହେ ଅନ୍ନର ଜୟକାର। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।